ଇଣ୍ଟରନେଟ୍ରେ ଏବେ ଏଇ ମ୍ୟାଙ୍ଗୋ କୁଲଫିଟା ବହୁତ ଭାଇରାଲ ହେଉଛି। ଆଉ ଯଦି ଆମେ ଏଇ ମ୍ୟାଙ୍ଗୋ ସିଜନରେ ମ୍ୟାଙ୍ଗୋର କୁଲଫି ନ ବନେଇଲେ, ତାହେଲେ ଆଉ କ'ଣ ବନେଇବା? ଆଣ୍ଡ ଏଇଟା ହେଉଛି ମଷ୍ଟ ଟ୍ରାଏ ବାଲା ରେସିପି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ବେଶୀ କିଛି ଜିନିଷ ନେଇକି ଆମେ ଏଇଟା ବନେଇବାନି, ଘରେ ଥିବା ଜିନିଷରେ ହିଁ ଆମେ ଏଇଟା ବନେଇବା। ପ୍ରଥମେ ଆମ୍ବ ଗୁଡ଼ାକ ଭଲ ଭାବରେ ଧୋଇକି ତା ଭିତରୁ ଟାକୁଆ ଗୁଡ଼ାକ କାଢ଼ି ଦେଇକି ଏମିତି ଛୋଟ ଛୋଟ ଗିନାରେ ରଖିଦେବେ। ଆଉ ଏବେ ମୁଁ 1 ଲିଟର କ୍ଷୀର ନେଇଛି ଆଉ ସେଇ କ୍ଷୀରଟାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଆଉ ତାପରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ତାପରେ ହାଫ୍ କପ୍ ଚିନି ଆଉ କିଛି କେଶର। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତ ମୋ ପାଖରେ ଥିଲା, ସେଥିପାଇଁ ମୁଁ କେଶର ଆଡ଼୍ କରିଛି। ଏବେ ଦେଖିପାରୁଥିବା ଟେକ୍ସଚରଟା କେମିତି ହେଇଯାଇଛି। ତ ଆକୁ ଭଲ ଭାବରେ ଥଣ୍ଡା କରିବେ, ବିଲକୁଲ ଗରମରେ ଆ ଭିତରେ ପୋର୍ କରିବେନି। ଆଉ ଏବେ ଥଣ୍ଡା ହେଲା ପରେ ମୁଁ ସେଇ ମିକ୍ସଚରଟାକୁ ଏବେ ଆମ୍ବ ଭିତରେ ଢାଳି ନେଉଛି ଆଉ ତା ସିଲ୍ କରିଦେଉଛି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫ୍ରିଜରେ ତାକୁ ସେଟ୍ ହେବା ପାଇଁ ରଖିଦେବେ। ଆଉ ଦେଖନ୍ତୁ, ପୁରା ପରଫେକ୍ଟଲି ମୋର ସେଟ୍ ହେଇଯାଇଛି। ତ ଏବେ ମୁଁ ଆର ଚୋପା ଗୁଡ଼ାକ ଭଲ ଭାବରେ ଛଡ଼େଇ ନେଉଛି ଆଉ ତାକୁ ଆପଣମାନେ ଯେମିତି କଟ୍ କରିପାରିବେ। ତ ମୁଁ ରାଉଣ୍ଡ ସେପ୍ କରିଛି। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ ଜଣେଇବେ। ଆଉ ଯଦି କିଏ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁକା ସାଙ୍ଗମାନେ ରହୁଛି, ପୁଣି ଆସି ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ।